ସିଧାସଳଖ ସେଇଠିକି ଯିବି। ଶିଶୁ କିଏ ସେ ଆମେ ସମସ୍ତେ ଜାଣିଛନ୍ତି। ସାଧାରଣତଃ 18 ବର୍ଷରୁ ଯେଉଁମାନେ କମ୍, ଆମେ ତାଙ୍କୁ ଶିଶୁ ଆଉ କିଶୋର ରୂପେ ପରିଗଣିତ କରନ୍ତି। ଶିଶୁ ସାହିତ୍ୟ ଦୁଇଟାକୁ ଆମେ ଶିଶୁ ସାହିତ୍ୟ କହିବା। ଶିଶୁମାନଙ୍କ ଉଦ୍ଦେଶ୍ୟରେ ରଚିତ ସାହିତ୍ୟ, ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ଇଏ ହେଲା ଶିଶୁ ସାହିତ୍ୟ। ଆବଶ୍ୟକତା ଅନେକ ଅଛି ଏ ସମାଜ ପାଇଁ, ଏ ସଂସ୍କୃତି ପାଇଁ, ଏ ଭାଷା ପାଇଁ, ଆମ ଅସ୍ମିତା ପାଇଁ। ଧୀରେ ଧୀରେ ଆମେ ଦୂରେଇ ଯାଉଛନ୍ତି ଆମ ଭାଷାରୁ, ଆମେ ଦୂରେଇ ଯାଉଛନ୍ତି ଆମ ପରମ୍ପରାରୁ, ଆମେ ଦୂରେଇ ଯାଉଛନ୍ତି ଆମ ସଂସ୍କୃତିରୁ, ଆମେ ଦୂରେଇ ଯାଉଛନ୍ତି। ୟା ଭିତରେ ଆପଣମାନଙ୍କ ଭିତରୁ କିଛି ଥିବେ ଯେଉଁମାନେ ପଢ଼ିଥିବେ, ପିଲାବେଳେ ଗୋଟେ କବିତା ସ୍କୁଲରେ ପଢ଼ା ହେଉଥିଲା, ଆମ ଘର। ପ୍ରାୟ ମନେ ଥିବ, ଏଇ ଘରଟିରେ ଜନ୍ମ ମୋର, ଝାଟି ମାଟିର ଏ ନଡ଼ା ଛପର, ଏଇ ଘରେ ଆମେ ଏକାଠି ଖାଉ, ଏକାଠି ଥାଉ, ଏକାଠି ବସୁ, ଏକାଠି ହସୁ, ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଆପଣଙ୍କ ମାନଙ୍କ ଭିତରେ ଅଧିକାଂଶ ଶୁଣିଥିବେ। ଆଜିର ପିଲା ଆଉ ସେଇଠି ନାହିଁ। ଏ ସାହିତ୍ୟ ଆମ ସଂସ୍କୃତିକୁ, ଆମ ପରିବାରକୁ, ଆମ ସମାଜକୁ ଆମକୁ ଚେତେଇ ଦେଉଥିଲା। ଆଜି ପିଲା କ'ଣ କରୁଛି? ତାକୁ ଯଦି ଆରିସା ପିଠା, କାକରା ପିଠା କଥା କୁହାଯାଉଛି, ସେ କହୁଛି, ନାହିଁ, ମୋର ମୋମୋ ଦରକାର, ମୋର ପିଜା ଦରକାର, ମୋର ବର୍ଗର ଦରକାର। ଏ ଆମ ସଂସ୍କୃତି, ଆମ ସାହିତ୍ୟକୁ ସୁରକ୍ଷା ପାଇଁ ଏ ଶିଶୁ ସାହିତ୍ୟ ଦରକାର, ଯିଏ ପିଲାର ସୃଜନଶୀଳତାକୁ ବଢ଼େଇବ, ପିଲାକୁ ଆମ ସମାଜ ପ୍ରତି, ଆମର ସଂସ୍କୃତି ପ୍ରତି, ଆମ ଅସ୍ମିତାକୁ ସୁରକ୍ଷା ଦିଗରେ କାମ କରିବ। ମାଟି ପିଣ୍ଡୁଳାଟେ, ଆମେ ତାକୁ ଯେମିତି ଗଢ଼ିବା ସେ ସେମିତି ହେବ। ଯେଉଁଥିରେ ଆମର ଯଥେଷ୍ଟ ଦାୟିତ୍ୱ ଅଛି ଗୋଟେ ଶିଶୁକୁ ଗଢ଼ିବା ପାଇଁ, କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏ ଦେଶର ନାଗରିକ ସିଏ। ଦୁଇଟା ଶବ୍ଦ ସବୁ ସମ୍ପର୍କକୁ ହଜେଇ ଦେଲାଣି, ଗୋଟେ ଅଙ୍କଲ ଆଉ ଗୋଟେ ଆଣ୍ଟି। ମାମୁଁ, ମାଉସା, ପିଉସା, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, କକା, ଖୁଡ଼ି ସବୁ ସେଇ ଦୁଇଟା ଭିତରେ ସୀମିତ। ଶିଖୁନି ପିଲା, କୋଉଠୁ ଶିଖିବ? ସାହିତ୍ୟରୁ ଶିଖିବ, ଶିଶୁ ସାହିତ୍ୟରୁ ଶିଖିବ, ଆଉ ଶିଖିପାରୁନି। ସେଇ ଦୁଇଟା ଭିତରେ ସେ ସୀମିତ। ସମ୍ପର୍କ ଗୁଡ଼ାକ ସବୁ ସଂକୁଚିତ ହେଇଗଲାଣି। ଆମେ ବି ସେଥିପାଇଁ ଦାୟୀ। ଆଉ ଆଜିକାଲି ଅଧିକାଂଶ ଆମର ଗୋଟିଏ ପିଲା, ମାମୁଁ ମାଉସୀ ହଜିଯିବେ ଭବିଷ୍ୟତକୁ। ଭାଇଟା ଥିଲେ ତ ମାମୁଁ ହବ ନା, ଭଉଣୀଟେ ଥିଲେ ମାଉସୀ ହବ, ଗୋଟିଏ ପିଲା। ତେଣୁ ଇଏ ସମାଜକୁ ବଞ୍ଚେଇବାକୁ, ଆମ ଭବିଷ୍ୟତକୁ ଗଢ଼ିବା ପାଇଁ, ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଆମ ଅସ୍ମିତାକୁ ବଞ୍ଚେଇବା ପାଇଁ ଏ ଶିଶୁ ସାହିତ୍ୟର ଯଥେଷ୍ଟ ଆବଶ୍ୟକତା ଅଛି। ପିଲାକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଏ ଶିଶୁ ସାହିତ୍ୟର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଯଥେଷ୍ଟ ଜାଣିଛନ୍ତି। ମୁଁ ଆଉ ବିଶେଷ କିଛି କହିବିନି, ସମୟ ନେବିନି। ଅତିଥିମାନେ ଆସି।